ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ପୂର୍ତ୍ତ ବିଭାଗ ତୋରଣ ତ୍ରୁଟି ସଂଶୋଧନ ପାଇଁ ପୂର୍ବତନ ବିଧାୟକଙ୍କ ଦାବି। ସପ୍ତାହ ମଧ୍ୟରେ ସଂଶୋଧନ କରାଯିବାକୁ ମନ୍ତ୍ରୀଙ୍କ ନିର୍ଭର ପ୍ରତିଶ୍ରୁତି। ଧର୍ମଶାଳା ବ୍ଲକ ଜାରକା ଶାନ୍ତି ବଜାରଠାରେ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଥିବା ସୂଚନା ତୋରଣରେ ଥିବା ତ୍ରୁଟିକୁ ସଂଶୋଧନ କରିବାରେ ବିଭାଗୀୟ ଅଧିକାରୀ ଅବହେଳା ପ୍ରଦର୍ଶନ କରିଛନ୍ତି। ଏନେଇ ଧର୍ମଶାଳାର ପୂର୍ବତନ ବିଧାୟକ ତଥା ଖଦି ବୋର୍ଡ ନିର୍ଦ୍ଦେଶକ ରବି ଲାବଣ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ବିଭାଗୀୟ ମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଥିବା ଜାଣିବାକୁ ମିଳିଛି। ଏହି ତୋରଣରେ ଥିବା ତ୍ରୁଟିକୁ ତୁରନ୍ତ ସଂଶୋଧନ କରିବା ସହ ଏଥିରେ ପର୍ଯ୍ୟଟନ ସ୍ଥଳୀ ଲାଙ୍ଗୁଡ଼ି ଏବଂ କାଏମା ହାତୀ ଗୁମ୍ଫା ଉଲ୍ଲେଖ କରିବାକୁ ସେ ଦାବି କରିଛନ୍ତି। ନେଇ ଶ୍ରୀ ଲାବଣ୍ୟ ଶନିବାର ଭୁବନେଶ୍ୱର ସଚିବାଳୟରେ ପୂର୍ତ୍ତ, ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜାରକାଠାରୁ 8 କିମି ଦୂରରେ ବିଶ୍ୱ ପ୍ରସିଦ୍ଧ ବୌଦ୍ଧ କୀର୍ତ୍ତିରାଜି ଲାଙ୍ଗୁଡ଼ି ପୁଷ୍ପଗିରି ବିହାର ଏବଂ 4 କିମି ଦୂରରେ କାଏମା ହାତୀ ଗୁମ୍ଫା ଥିଲେ ମଧ୍ୟ ତୋରଣରେ ସ୍ଥାନିତ କରାଯାଇନାହିଁ। ସେହିପରି ଧର୍ମଶାଳା ସିଏଚସି ବଦଳରେ ପିଏଚସି ଲେଖାଯିବା ସହ ଏକାଧିକ ତ୍ରୁଟି ଏହି ତୋରଣରେ ରହିଥିବା ନେଇ ଶ୍ରୀ ଲାବଣ୍ୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହି ତ୍ରୁଟିପୂର୍ଣ୍ଣ ତୋରଣ ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା ସହ ଅଞ୍ଚଳବାସୀଙ୍କ ସ୍ୱାଭିମାନ ଏବଂ ଭାବାବେଗକୁ ଆଘାତ କରୁଛି ବୋଲି ଶ୍ରୀ ଲାବଣ୍ୟ ତାଙ୍କ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଏହି ତ୍ରୁଟି ସଂଶୋଧନ ପାଇଁ ପାଣି କୋଇଲି ନିର୍ବାହୀ ଯନ୍ତ୍ରୀଙ୍କୁ ଗତ ମେ ମାସରେ ଦାବିପତ୍ର ପ୍ରଦାନ କରାଯିବା ସହ ବାରମ୍ବାର ତାଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଏନେଇ କୌଣସି ସଫଳ ମିଳିପାରିନାହିଁ। ଫଳରେ ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ନେଇ ଶ୍ରୀ ଲାବଣ୍ୟ ମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ମନ୍ତ୍ରୀ ଦାବିପତ୍ରକୁ ଗ୍ରହଣ କରିବା ସହ ଏହାକୁ ଗୁରୁତର ସହ ନେଇଛନ୍ତି। ଆସନ୍ତା ସପ୍ତାହ ମଧ୍ୟରେ ଏହି ସଂଶୋଧନ କାର୍ଯ୍ୟ ଶେଷ କରାଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ପାଣିକୋଇଲି ନିର୍ବାହୀ ଯନ୍ତ୍ରୀଙ୍କୁ ଲିଖିତ ଭାବେ ନିର୍ଦ୍ଦେଶ ଦେଇଥିବା ଶ୍ରୀ ଲାବଣ୍ୟ ପ୍ରକାଶ କରିଛନ୍ତି। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।